ଗିଫ୍ଟ ତିଆରି କରିକି ଆମ ହାଲତ ଖରାପ ହେଇଗଲା। ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଆମେ ମାର୍କେଟରେ କାମ ସାରିକି ଘରକୁ ଫେରି ଆସିଥିଲୁ। ଆଉ ଘରେ ପହଞ୍ଚିକି ଆମେ ସାଙ୍ଗେ ସାଙ୍ଗେ ସେ ଫଟୋ ଫ୍ରେମ୍ଟାକୁ ଆସେମ୍ବଲ୍ କରିବାରେ ଲାଗି ଯାଇଥିଲୁ। ଆଉ ସତ କହୁଛି, ସେ ଫଟୋ ଫ୍ରେମ୍ଟାକୁ ଆସେମ୍ବଲ୍ କରିବା ବିଲକୁଲ ବି ଇଜି ନୁହଁ। ଆଉ ଯାହା ବି ହଉ, କଷ୍ଟେ ମଷ୍ଟେ ତ ସେ କାମ ହେଇଗଲା। ଆଉ କାମ ହେଇସାରିଲା ପରେ ଏମିତି କିଛି ଥିଲା ମୋ ବେଡ୍ର ହାଲତ, ଆଉ ଏମିତି କିଛି ଥିଲା ତାର final look, done and dusted. ଆଉ ଦେଖିବା ଏଇଟା ବାକି ଥିଲା କି ତାକୁ ପସନ୍ଦ ଆସୁଛି କି ନାହିଁ। ଆଉ ଦେଖୁ ଦେଖୁ ଷ୍ଟାର୍ଟ ହେଇଯାଇଥିଲା ଆମର ଡେ 2, ମାନେ ଫାଇନାଲ ଡେ। ଆଉ ଆମେ ପୁଣି ସକାଳୁ ସକାଳୁ ବାହାରି ପଡ଼ିଥିଲୁ ମାର୍କେଟ ମାମୁଙ୍କ ସହିତ, କାହିଁକିନା ଆମକୁ କିଛି ମିଠା କିଣିବାର ଥିଲା, ଆଉ ଯେଉଁ କେକ୍ଟା ଆମେ ଅର୍ଡ଼ର ଦେଇଥିଲୁ ସେଇଟା ବି ରିସିଭ୍ କରିବାର ଥିଲା, ଆଉ କିଛି ଏମିତି ଛୋଟ ମୋଟ କାମ। ମାର୍କେଟ ଆସିଛୁ, ହେଲେ ବିନା ଗୁପଚୁପ୍ ଖିଆରେ କ'ଣ ଯାଇ ହବ? ତ ସେଥିପାଇଁ ଆମେ ଟିକେ ଗୁପଚୁପ୍ ଖାଇଦେଲୁ, ତାପରେ ଟିକେ ଆଇସ୍କ୍ରିମ୍, ଲସି, ଆଉ ଏଇ ସବୁ ଖାଇ ପିଇକି ଚାଲିଲୁ ଆମେ କେକ୍ ରିସିଭ୍ କରିବା ପାଇଁ। ଆଉ ସତରେ କେକ୍ର ଫାଇନାଲ ଲୁକ୍ ଦେଖିକି ତ ପୁରା ମଜା ଆସିଗଲା। ମୁଁ ଯେମିତି ତାଙ୍କୁ ବନେଇବା ପାଇଁ କହିଥିଲି, ଏକ୍ଜାକ୍ଟଲି ସେମିତି ଦେଖାଯାଉଥିଲା। ଆଉ ସବୁ ଧରିକି ଚାଲିଲୁ ଆମେ ଘରୁ। ଦେଖା ହବ ନେକ୍ସଟ ମିନି ବ୍ଲଗ୍ରେ, ମୁଁ କେମିତି ଗଲି ଆଉ କେମିତି ସରପ୍ରାଇଜ ଦେଲି। ରହିଲି, ଟାଟା।